ବୋର୍ଡ କାର୍ଯ୍ୟାଳୟ ଆଗରେ ଗର୍ଜିଲେ ଓଏସଏସଟିଇଟି ପରୀକ୍ଷାର୍ଥୀ। ଶିକ୍ଷକ ଏଲିଜିବିଲିଟି ପରୀକ୍ଷାର୍ଥୀରେ ବ୍ୟାପକ ତ୍ରୁଟି ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଭବିଷ୍ୟତ ଅନ୍ଧକାର ମୁହାଁ ବୋଲି କହିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ମୋ ନାଁ ଶ୍ରଦ୍ଧାଞ୍ଜଳି ମାଣିକ। ମୁଁ ଏଇ ଓଡ଼ିଶାରେ ବିଏଡ଼୍ କରୁଥିବା ଗୋଟେ ଛାତ୍ରୀ ଅଟେ। ଆମେ ଏଠି ବିଏଡ଼୍ର ଛାତ୍ରୀ, ବିଏଡ଼୍ର ପିଲାମାନେ ସବୁ ଏଇଠି ଆମେ ଉପସ୍ଥିତ ରହିଛୁ, କାରଣ ବିଏସ୍ଇ ଆମ ସହିତ ଖେଳ କରିଛି। କ'ଣ ଖେଳ କରିଛି ଆପଣ ଜାଣିଥିବେ। ଆମେ କଣ୍ଟ୍ରାକ୍ଚୁଆଲ୍ ପାଇବା ପାଇଁ, ଓଡ଼ିଶା ସରକାର ଗୋଟେ ଫୁଲ୍ ଶିକ୍ଷକ ଚାକିରି ପାଇବା ପାଇଁ ଆମକୁ ଓଏସଟିଇଟି ପରୀକ୍ଷା ଦେବାକୁ ପଡ଼େ। ଓଏସଟିଇଟିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ବିଏଡ଼୍ରେ ଗୋଟେ ଛାତ୍ରୀ ଭାବରେ ସେମାନେ ଗୋଟେ ଶିକ୍ଷକତା ହାସଲ କରିପାରିବେ, ଶିକ୍ଷକ ଜବ୍ ପାଇପାରିବେ। କିନ୍ତୁ କ'ଣ ହେଇଛି ନା, ଏଥର ସିଲାବସ୍ରେ ଆପଣ ଦେଖିବେ କ'ଣ ହେଇଛି ନା, ଆମ ସହିତ, ଆର୍ଟ୍ସ ପିଲାଙ୍କ ସହିତ କ'ଣ କରାହେଇଛି ନା, ସିଲାବସ୍ରେ କୁହାହେଇଥିଲା କି ସୋସିଆଲ ସାଇନ୍ସ ଡିପାର୍ଟମେଣ୍ଟରେ 30 ମାର୍କ ସୋସିଆଲ ସାଇନ୍ସ ରହିବ, 30 ମାର୍କ ଆଇଦର ଓଡ଼ିଆ ରହିବ, ନହେଲେ 30 ମାର୍କ ଆଇଦର ଇଂଲିଶ ରହିବ। କିନ୍ତୁ ଆମେ ଯେହେତୁ ସେଇ ଅନୁସାରେ ପ୍ରିପେୟାର କରି ଏକ୍ଜାମ୍ ଦେବାକୁ ଯାଇଥିଲୁ, କିନ୍ତୁ ଏକ୍ଜାମ୍ରେ ପ୍ରଶ୍ନପତ୍ର ଦେଖିଲା ବେଳେ ଆମେ ଦେଖିଥିଲୁ ଯେ ଆସିଛି କ'ଣ ନା, 30 ମାର୍କ ଆସିଛି ସୋସିଆଲ ସାଇନ୍ସ, 15 ମାର୍କ ଆସିଛି ଓଡ଼ିଆ, 15 ମାର୍କ ଆସିଛି ଇଂଲିଶ। ଆମେ ଯେହେତୁ ଯେଉଁ ଅନୁସାରେ ଆମେ ପ୍ରିପେୟାର କରି ଯାଇଥିଲୁ, ସେଇ ଅନୁସାରେ ଆମର କୋଶ୍ଚିନ୍ ଆସିନଥିଲା। ଆମେ ସେ ଆସିକି ବୋର୍ଡ଼ ଅଫିସରେ ଆମେ କମ୍ପ୍ଲେନ୍ କରିଥିଲୁ, ସାର୍ ଦେଖନ୍ତୁ, ଆପଣଙ୍କ ସିଲାବସ୍ ଏଇଆ ଥିଲା, ଆପଣଙ୍କ କୋଶ୍ଚିନ୍ ପେପର ଏଇଆ ଆସିଛି, ଆମେ ଏବେ କ'ଣ କରିବୁ? ତ ବୋର୍ଡ଼ କହିଥିଲା କି ସେଇଟା ଆପଣମାନଙ୍କର ଭୁଲ, ଆପଣମାନେ ସିଲାବସ୍ ଦେଖିକି ଯାଇନଥିଲେ। କିନ୍ତୁ ଆପଣମାନେ ଦେଖିବେ କି ସିଲାବସ୍ ଯେଉଁ ଅନୁସାରେ ହେଇଥିଲା, ଆମେ ସେଇ ଅନୁସାରେ ପଢ଼ିକି ଯାଇଛୁ। ବିଏସ୍ଇ କ'ଣ କରିଛି ନା, ବ୍ୟାକ୍ ଡେଟ୍ରେ ଆଉ ଗୋଟେ ଆନେକ୍ସଚର 2 ଆଡ଼୍ କରିଛି, ଯେଉଁଥିରେ କି ସେ ଲେଖିଛି କି 15 ମାର୍କ ଆମର ପଡ଼ିବ ଓଡ଼ିଆ, 15 ମାର୍କ ଆମ ପାଖରେ ଇଂଲିଶ ପଡ଼ିବ।
ଅବିକା ଦାବି କ'ଣ ରହୁଛି ଆପଣ?
ଆମ ଦାବି ରହୁଛି କି ଯେହେତୁ ଓଏସଟିଇଟିରେ ଏତେ ବଡ଼ ଭୁଲ ହେଇଛି, ଆଉ ଥରେ ସେମାନେ ଆଇଦର ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ, ନହେଲେ ଆମକୁ ସିଏଚଟିରେ ସୁଯୋଗ ଦିଅନ୍ତୁ। ଆମେ ଯଦି ସିବିଟି କ୍ଲିୟର କରୁଛୁ, ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ କି ଆମେ ଓଏସଟିଇଟି କ୍ଲିୟର କରିବୁ।
ତେବେ ଯଦି ଆଗାମୀ ଦିନରେ କୌଣସି ବି ଦକ୍ଷ ଛାତ୍ରଛାତ୍ରୀ ଶିକ୍ଷକ ପଦବୀରୁ ବଞ୍ଚିତ ହୁଏ, ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଦାୟୀ ରହିବା ନେଇ ସ୍ପଷ୍ଟ କରିଛନ୍ତି ଛାତ୍ରଛାତ୍ରୀ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।